ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ନିହାତି ଭାବରେ କହି ରଖିବି ଯେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ନିହାତି ଭାବରେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଆମ୍ବ ଗୁଡ଼ାଏ ରଖିଛି। ତ ଆମ୍ବରୁ ଆଜି ମୁଁ ଆମ୍ବ ସଢ଼ା ତିଆରି କରିବାର ଅଛି। ଯେହେତୁ ଆମ୍ବର ସିଜନ୍ ଚାଲିଛି, ତ ନିହାତି ଭାବରେ ମୁଁ ଆମ୍ବ ସଢ଼ା କରିବି, କାହିଁକିନା ମୋର ସବୁଠୁ ଭଲ ଆମ୍ବ ସଢ଼ା। ତ ଚାଲନ୍ତୁ ତିଆରି କରିବା। ତ ଭାବିଲି ତିଆରି କରିବି ଯେତେବେଳେ ଆପଣମାନଙ୍କ ସହିତ କିଛି ସେୟାର ବି କରିବି। ତ ଫାଷ୍ଟ ମୁଁ ଆମ୍ବରୁ ରସ ଗୁଡ଼ାକ କାଢ଼ି ନେବି। ଯେହେତୁ ଇଏ ଛୋଟ ଛୋଟ ଆମ୍ବ, ତ ଆକୁ କାଢ଼ିବା ପାଇଁ ଟିକେ କଷ୍ଟ ଲାଗିବ। ବଡ଼ ଆମ୍ବ ହେଇଥିଲେ ଆରାମସେ ଚାମଚରେ ବାହାରି ପଡ଼ିବ, ଆକୁ ଟିକେ ହାତରେ କାଢ଼ିବା ପାଇଁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏବେ ସବୁ ଆମ୍ବରୁ ପୁରା ରସ କାଢ଼ି ଦେଇଛି। ଟୋଟାଲ ଏତିକି ବାହାରିଲା। ତ ଏବେ ବର୍ତ୍ତମାନ ମୁଁ ତାକୁ କିଛି ଅଳ୍ପ ଚିନି ଆଉ କିଛି ଗୋଲମରିଚ ଗୁଣ୍ଡ ତାକୁ ଭଲ ଭାବରେ ମିଶାଇ ଦେବି। କମ୍ ସେ କମ୍ ତାକୁ 15 ମିନିଟ୍ ପର୍ଯ୍ୟନ୍ତ ରନ୍ଧା ହେବ। ଦେଖନ୍ତୁ, ବର୍ତ୍ତମାନ ତାର ଠିକ୍ଟା ଏମିତି ଆସିଗଲା, ଟିକେ ବହଳିଆ ହେଇଯିଗଲା। ତ ଏବେ ଆମେ ତାକୁ ଥାଳିକି ଢାଳିଦେବା। ତ ଏବେ ଆମେ ତାକୁ ଖରାରେ ଶୁଖେଇଦେବା।
ତ ଦେଖନ୍ତୁ ସାଙ୍ଗମାନେ, ମୁଁ ତାକୁ 3 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇଥିଲି ଏବଂ ଶୁଖି ସାରିଲା ପରେ ମୁଁ ତାକୁ ଛୁରୀରେ କାଟୁଛି। ତ କେମିତି ହେଇଛି ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି କହିବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ ଏବଂ ଆପଣମାନ ସାଙ୍ଗସାଥିମାନଙ୍କୁ ସେୟାର ବି କରିବେ। ତ ରହିଲି, ନମସ୍କାର, ଦେଖାହେବ ଆଉ ଗୋଟେ ଭିଡ଼ିଓରେ।